ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ GKD Odisha YouTube ଚ୍ୟାନେଲକୁ। ଯଦି ଆପଣ ଶ୍ରୀଖୋଳ ପାଠ ଶିଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ଯେତେବେଳେ ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଚାଲିଯିବ। ତ ବନ୍ଧୁ, ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଆମର ଓଡ଼ିଶାରେ ଯୋଉ ଆରତୀ କୀର୍ତ୍ତନ ବା ବଡ଼ ବଡ଼ ତାଳ ଲମ୍ବା ଲମ୍ବା କୀର୍ତ୍ତନ ହୁଏ, ସେଥିରେ କ'ଣ ବାଜେ? ନଦିଆ ଭାଷାରେ ବା ନଦିଆ କୀର୍ତ୍ତନ ଭାଷାରେ ଏଟାକୁ ଦାସପାରି ତାଲ କୁହନ୍ତି। ମ୍ୟୁଜିକ ଭାଷାରେ ଏଟାକୁ ବଡ କାହାରୱା ତାଳ କୁହନ୍ତି। ଇଂଲିଶରେ ଏଟାକୁ ସ୍ଲୋ କାହାରୱା ତାଳ କୁହନ୍ତି। ତା ବନ୍ଧୁ, ବର୍ତ୍ତମାନ ମୁଁ ଆପଣଙ୍କୁ ବେସିକ ବୋଲ ବା ମୂଳ ବାଜା ଦେବି। ୟା ପରେ ଭେରିଏସନ। ଭେରିଏସନ ମାନେ ପ୍ରକାର, ପ୍ରକାର ମାନେ ଗଛ, ଗଛରେ ଅସଂଖ୍ୟ ଫୁଲ, ଫଳ, ପତ୍ର, ଡାଳ, ଏଇଆକୁ କୁହନ୍ତି ଗୋଟେ ତାଳ ଉପରେ ବହୁ ପ୍ରକାର ଯୋଡ଼ିକି ବଜେଇବା। ଶିଖିବାର ଯଦି ଉଦ୍ଦେଶ୍ୟ থাকে, ଭିଡିଓଟି ଲାଇକ୍ କରିଦେବେ ଏବଂ ଶେଷ ଅବଧି ଆଗେ ଭିଡିଓଟି ଭଲ ଭାବରେ ଦେଖନ୍ତୁ, ତାପରେ ସିଦ୍ଧାନ୍ତ କରନ୍ତୁ କେମିତି ଶିଖିବେ। ତାହେଲେ ବନ୍ଧୁ ଆସନ୍ତୁ, ଏମିତି ସ୍କ୍ରିନରେ ଲେଖା ଆସୁଛି। ପ୍ରଥମ ଲାଇନ ଖି ଖିନି ଧା, ତାପରେ ଗେ ଧା ଗେ ଧା, ତାପରେ ଧେଇ ଟି ଟି ତାକ୍, ତାପରେ ତିଟି ତିଟି ତିଟି, ବା କେହି କେହି ଏମିତି ବଜାନ୍ତି ତିଟି ତିଟି ତାକ୍। ଯେଟା ଲେଖା ଆସୁଛି ସେଇଟା ବଜାନ୍ତୁ, ତିଟି ତିଟି ତାକ୍, ଏଇଟା ବି ଲେଖା ଆସୁଛି। ତାହେଲେ ଏଇଟା ଚାରିଟା ଲାଇନ, ଏମିତି ଆପଣ ଚାରିଟା ଲାଇନ ଲେଖିବେ। ଠିକ ଅଛି, ଆସନ୍ତୁ ପ୍ରଥମ ଲାଇନ ଦେଖାଉଛି। ଖି ଖିନି ଧା, ତାହେଲେ ଖି ଖିନି, ଗୋଟେ ଆଙ୍ଗୁଳି ଉଡେଇକି ହାଲକା କରିକି ବଜେଇବେ, ଜୋର ନୁହଁ, ହାଲକା। ଖି ଖିନି ଧା, ଧା କେମିତି ହଉଛି? ନା ଧା ଏକ ସାଙ୍ଗରେ ଧା। ତାହେଲେ ପ୍ରଥମ ଲାଇନ କ୍ଲିୟର। ଆଉ ଗୋଟେ ଥର ଦେଖାଉଛି, ଖି ଖିନି ଧା ହେଲା। ୟା ପରେ ଦ୍ୱିତୀୟ ଲାଇନ କି ଆସନ୍ତୁ, ଗେ ଧା ଗେ ଧା। ତ ଗେ କେମିତି ହବ? ଏଇ ଧା ବଜେଇବେ, ଛୋଟ ଧା। ତାହେଲେ ଗେ ଧା ଗେ ଧା। ଏଇ ଧା କେମିତି ହଉଛି? ଏଇ ନା ଧା ଏକ ସାଙ୍ଗରେ, ତାହେଲେ ଗେ ଧା ଗେ ଧା ହେଲା। ୟା ପରେ ଆସନ୍ତୁ ତୃତୀୟ ନମ୍ବର। ତୃତୀୟ ନମ୍ବରରେ ବନ୍ଧୁ କଣ ଲେଖା ଅଛି? ଧେଇ ଟି ଟି ତାକ୍। ତାହେଲେ ଏଇ ଯେ ଧେଇ, ଗୋଟେ ଆଙ୍ଗୁଳି ମଝିରେ ଏକ ସାଙ୍ଗରେ ବଜେଇବେ, କେମିତି? ତାହେଲେ ଧେଇ ଟି ଟି ତାକ୍, ତାହେଲେ ଧେଇ ଟି ଟି ତାକ୍। ଟି ଟି ତାକ୍ କିରକମ ହଉଛି? ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି, ମଝିରେ ଚିପିକି ବଜେଇବେ। ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି। ଆଶା କରିବି ଆପଣ ବୁଝିପାରୁଥିବେ। ଯୋଉ ଜାଗାରେ ମୁଁ ବାର ବାର ରିପିଟ କରୁଛି, ତାର ମାନେ ସେଇ ଜାଗାରେ ଆପଣଙ୍କୁ ଅସୁବିଧା ହେଇପାରେ। ଏଇପାଇଁ ଆଉ ଥରେ ରିପିଟ କରି କହୁଛି, ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି। କଣ ହବ? ଟି ଟି ଆଉ ତାକ୍, ଏ ଚାରିଟା ଆଙ୍ଗୁଳି ତାକ୍, ଟି ଟି ତାକ୍। ତାପରେ କଣ ହବ? ତିଟି ତିଟି ତାକ୍। ସେମିତି ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି, ଟିଟି ଟିଟି ତାକ୍ ହେଲା। ଏଇବାର ଆସନ୍ତୁ ପୁରା ବଜେଇକି ଦେଖଉଛି। ଖି ଖିନି ଦା ଗେ ଦା ଗେ ଦା ଧେଇ ଟି ଟି ତାକ୍ ଟିଟି ଟିଟି ତାକ୍ ହେଲା। ଏଟା କୀର୍ତ୍ତନରେ କେମିତି ବାଜିବ? ଖି ଖିନି ଦା ଗେ ଦା ଗେ ଦା ଧେଇ ଟି ଟି ତାକ୍ ଟି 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 ତାକ୍ ଖି ଖିନି ଦା, ଏରକମ କରିକି ରାଉଣ୍ଡ କରିକି ଚାଲିବ। ତ ବନ୍ଧୁ, ଏଇ ଥିଲା ବେସ୍ ବୋଲ। ୟା ପରେ ଯୋଉ ଚେଞ୍ଜ କରିବି, ଏଟା କେବଳ ଆପଣ ବୁଦ୍ଧିମାନ ଖର୍ଚ୍ଚ କରିକି ଦେଖିବେ, ଭିଡିଓଟି ଭଲ ଭାବରେ ଦେଖିବେ ଏବଂ ଡାଏରୀ ନୋଟ କରିବେ। ମୁଁ ଏଇ ଯୋଉ ଚାରିଟା ଲାଇନ ଲେଖିଲି, ଏଇ ଚାରିଟା ଲାଇନରେ ଆପଣ କଣ କଣ ଚେଞ୍ଜ ମୁଁ କରୁଛି ଆପଣଙ୍କୁ, ଯୋଉଟା ଆପଣ ଶିଖିପାରିବେ ଅଳ୍ପ ସମୟରେ, ସେଇଗୁଡାକ ମୁଁ ଶିଖଉଛି। ପ୍ରଥମ ଲାଇନରେ ଆପଣ କଣ ଚେଞ୍ଜ କରିବେ, ଆପଣ ଆଗେ ଲାଇନରେ ଦେଖନ୍ତୁ କଣ ଲେଖା ଅଛି।
ଖି ଖିନି ଧା, ଏଇଟାକୁ କେମିତି ଚେଞ୍ଜ କରିବେ? ପ୍ରଥମ ଚେଞ୍ଜ ଖି ଖି ଖିନି ଧା। କଣ ବଜେଇବେ? ଖି ଖି ଖିନି ଧା। ଯଦି ଶୁଣୁଛନ୍ତି ଡାଏରୀ ନୋଟ କରିନିଅନ୍ତୁ, ଖି ଖି ଖିନି ଧା। ତାହେଲେ ଏଇଟା ପ୍ରଥମ ଲାଇନରେ ପ୍ରଥମ ଭେରିଏସନ କଣ ଚେଞ୍ଜ କରିବେ ସେଇଟା ଦେଖେଇଲି। ୟା ପରେ ଆଉ ଗୋଟେ ଚେଞ୍ଜ କଣ କରିବେ? ତାକ୍ ଖିନି ଧା। ତାକ୍ କେମିତି ହଉଛି? ଗୋଟେ ଆଙ୍ଗୁଳି ତା ଥାପ, ତାକ୍ ଖିନି ଧା। ଏଇଟା ହେଲା ଦ୍ୱିତୀୟ ଚେଞ୍ଜ। ତୃତୀୟ ଚେଞ୍ଜ ତାଖି ଖିତା ଧି। ଏଇଟା ତାଖି ଖିତା ଧି। ତାହେଲେ ଏଇ ତିନିଟା ଚେଞ୍ଜ। ପ୍ରଥମ ଚେଞ୍ଜ କଣ କରିବେ? ଖିଖି ଖିନି ଧା। ତୃତୀୟ ତାକ୍ ଖିନି ଧା। ତୃତୀୟ ତାଖି ଖିତା ଧି, ତାଖି ଖିତା ଧି। ଏଇଟା ହେଲା ପ୍ରଥମ ଲାଇନରେ ଭେରିଏସନ ଚେଞ୍ଜ ହେଲା। ୟା ପରେ ଦ୍ୱିତୀୟ ଷ୍ଟେପ ଆସନ୍ତୁ, ଅର୍ଥାତ୍ ଦ୍ୱିତୀୟ ଲାଇନ ଗେ ଧା ଗେ ଧା। ଏଇଟାକୁ କେମିତି ଚେଞ୍ଜ କରିବେ? ଧିନ୍ ନାନା ଧିନ୍ ନାନା। ଏଇଟାର ଭେରିଏସନ ହବ କିରକମ? ଧିନ୍ ନାନା କିରକମ ହବ? ଏଇ ତିନିଟା ଆଙ୍ଗୁଳିକୁ ଚିପିକି ରଖିବେ, ଧା ବଜେଇବେ। ତାହେଲେ ଧିନ୍ ନାନା ଧିନ୍ ନାନା, ଧିନ୍ ନାନା ଧିନ୍ ନାନା, ଧିନ୍ ନାନା ଧିନ୍ ନାନା। ତ ପ୍ରଥମ ବୋଲ କଣ ଥିଲା? ଗେ ଧା ଗେ ଧା ଧିନ୍ ନାନା ଧିନ୍ ନାନା। ଏଇଟା ଚେଞ୍ଜ କରିବେ। ଆଉ କଣ ଚେଞ୍ଜ କରିବେ? ଧି ଧାନା ଧି ଧାନା। ଏଇଟା ବି ଚେଞ୍ଜ କରିବେ। କେମିତି? ଏ ଯେ ଧି ଧାନା ଧି ଧାନା, ଏଇଟା ଚେଞ୍ଜ ହବ। କଣ ହବ? ଧି ତିନିଟା ଆଙ୍ଗୁଳିକୁ ମଝିରେ ଚିପିକି ଧା ବଜେଇବେ। ତାହେଲେ ଧି, ତାପରେ ଧା, ତାପରେ ନା। ଧାରେ ଗୋଟେ ଆଙ୍ଗୁଳି, ନା ଧା। ଆଉ ଧୀରେ ତିନିଟା ଆଙ୍ଗୁଳି, ତିନିଟା ଆଙ୍ଗୁଳି ଚିପିକି ରଖିବେ, ଧା ବଜେଇବେ। ତାହେଲେ ଧି, ତାପରେ ଗୋଟେ ଆଙ୍ଗୁଳି ଧା, ଧା, ତାପରେ ନା। ତାହେଲେ ଏଇଟା ଏକ ସାଙ୍ଗରେ ବଜେଇଲେ କେମିତି ଲାଗିବ? ଧି ଧା ନା ଧି ଧା ନା। ହେଲା ତ ବନ୍ଧୁ, ଏଇ ଥିଲା ଦୁଇଟା ଭେରିଏସନ। ବେଶୀ ଦଉନି, ଯେତିକି ଦଉଛି ଯେତିକିରେ ଆପଣ ଶିଖିପାରିବେ। ହେଲା, ଏଇଟା ଦୁଇଟା ଭେରିଏସନ ଆପଣଙ୍କୁ ଶିଖେଇଲି। ୟା ପରେ ଆସନ୍ତୁ ଥାର୍ଡ ଷ୍ଟେପ। ଥାର୍ଡ ଷ୍ଟେପରେ କଣ ଲେଖା ଅଛି? ଧେଇ ଟି ଟି ତାକ୍। କେମିତି? ଧେଇ ଟି ଟି ତାକ୍ ଏଇଟା ଲେଖା ଅଛି। ଏଇଟାକୁ ଆପଣ କଣ ଚେଞ୍ଜ କରିବେ? ଏଇଟୁକୁ ବଜେଇବେ। କଣ ବଜେଇବେ? ଧେଇ ଧେଇ ତା। ବାସ୍, ଏଇଟୁକୁ ହଉଛି ଭେରିଏସନ। ଧେଇ ଧେଇ ତା, ଏଇଟା ହେଲା। ୟା ପରେ ଆପଣ ଆଉ ଗୋଟେ ଦେଇପାରିବେ ଯୋଉଟା କି କ୍ରିଟିକାଲ। କଣ? ଗୁଡୁ ଗୁଡୁ ଧା ଗୁଡୁ ଗୁଡୁ ଧା ତା, ବା ଧିଦି ଧିଦି ଧା ଧିଦି ଧିଦି ଧା ତା। ଏଇଟା ଯଦି ହେଇପାରିବ ଦେବେ, ନହେଲେ ଆଉ ଗୋଟେ ଚେଞ୍ଜ କରି ଦେଖଉଛି, ଦେଖନ୍ତୁ। ଆଉ ଗୋଟେ କଣ ଚେଞ୍ଜ ଦେବି? ଧେଇ ଧେଇ ଧେଇ, ତିନି ବାର ଧେଇ ଧେଇ ବଜେଇ ପାରିବେ। ହେଲା। ୟା ପରେ ଆସନ୍ତୁ ଚତୁର୍ଥ ଷ୍ଟେପ। ଚତୁର୍ଥ ଷ୍ଟେପରେ କଣ ଦେଖେଇବି? ଏଇ ଯେ ଟି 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 ତା। ଚତୁର୍ଥ ଷ୍ଟେପ ଆପଣଙ୍କୁ ଚେଞ୍ଜ କରିବାକୁ ପଡିବ ନାହିଁ। ତାହେଲେ ଟି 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 ତା। ଯୋଉଗୁଡାକୁ ମୁଁ ଚେଞ୍ଜ କଲି ସେଗୁଡାକୁ ମୁଁ ବଜେଇକି ଦେଖୁଛି, ଦେଖନ୍ତୁ। ଯେମିତି ଧରାଯାଉ ବେସ୍ ବୋଲ ଉପରେ ପ୍ରଥମ ଲାଇନରେ କିଛି ଭେରିଏସନ ଆପଣଙ୍କୁ ଯୋଡ଼ିବେ, ଆଉ ବାକି ଗୁଡାକ ନର୍ମାଲ ରଖିବେ। କେମିତି? ତାକ୍ ଖିନି ଧା ଗେ ଧା ଗେ ଧା ଧେଇ ଟି ଟି ତାକ୍ ଟି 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 ତାକ୍। ଏଟା ହେଲା ପ୍ରଥମ। ଦ୍ୱିତୀୟ ଖିଖି ଖିନି ଧା ଗେ ଧା ଗେ ଧା ଧେଇ ଟି ଟି ତାକ୍ ଟି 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 ତାକ୍। ତାପରେ ଆଉ କଣ ଦେଇଥିଲି? ତାଖି ଖିତା ଧେଇ ଗେ ଧା ଗେ ଧା ଧେଇ ଧେଇ ଟେ ଟି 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 ତାକ୍। ଏଇ ଭାବରେ ଚେଞ୍ଜ କରିପାରିବେ।
ମାନେ ପ୍ରଥମ ଯୋଉ ଭେରିଏସନ ଦେଲି, ପ୍ରଥମ ଭେରିଏସନକୁ ଧରିକି ନର୍ମାଲ ବେସ୍ଟାକୁ ବଜେଇ ଯିବେ, ହେଲା। ୟା ପରେ ସେକେଣ୍ଡରେ ମୁଁ ଆପଣଙ୍କୁ ଯେମିତି ଦେଖେଇଥିଲି କିରକମ ଖି ଖିନି ଧା ଗେ ଧା ଗେ ଧା, ଏ ଯେ ଗେ ଧା ଗେ ଧାକୁ ଆପଣ କଣ ଚେଞ୍ଜ କରିବେ, ଏଇ ଜାଗାରେ ବଜେଇ ପାରିବେ କେମିତି, ତେରେକେଟେ ଧା ତେରେକେଟେ ଧା, ଏଇଟା ବି ବଜେଇ ପାରିବେ। ଖି ଖିନି ଧା ତେରେକେଟେ ଧା ତେରେକେଟେ ଧା ଧେଇ ଟି ଟି ତା ଟି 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 ତା, ହେଲା। ଆଉ ମୁଁ ଯୋଉଟା ଚେଞ୍ଜ କରି ଦେଇଥିଲି କେମିତି, ଖି ଖିନି ଧା ଦି ଧା ନା ଦି ଧା ନା ଧେଇ ଟି ଟି ତା ଟି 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 ତା। ତ ବନ୍ଧୁ, ମୋର କହିବାର ଅର୍ଥ ହେଲା ମୁଁ ଯୋଉଗୁଡାକ ସବୁ ଚେଞ୍ଜ କଲି, ଭିଡିଓଟି ପ୍ରଥମରୁ ଭଲ ଭାବରେ ଦେଖିବେ, ପାଉସ୍ କରିବେ ଏବଂ ଖାତାରେ ଲେଖିବେ। କିନ୍ତୁ ଏକୁ କେମିତି ଆପ୍ଲାଏ କରିବେ, ପ୍ରଥମେ ଯୋଉ ଭେରିଏସନ ପ୍ରଥମ ଲାଇନରେ ଦେଲି, ଧରାଯାଉ ପ୍ରଥମ ଭେରିଏସନକୁ ଆପଣ ବଜେଇଲେ, ବାକି ଗୁଡାକ ସବୁ ନର୍ମାଲ ବଜେଇବେ। ତ ଏମିତି କରିକି ଯେତେକ ସବୁ ଭେରିଏସନ ଲାଇନରେ ସବୁ ଦେଲି, ସେଇ ଲାଇନରେ ଭେରିଏସନକୁ ବଜେଇବେ ଆଉ ବାକି ଗୁଡାକ ସବୁ ନର୍ମାଲ ବଜେଇବେ। ତାହେଲେ କଣ ହବ, ବାଜାର ଆପଣ ଖେଳାଧୂଳା କରିପାରିବେ। ଆଉ ଚେଷ୍ଟା କରିବେନି ଯେ ଯେତକ ସବୁ ଭେରିଏସନ ଦେଲି ବା ସବୁ ଗୁଡାକ ଭେରିଏସନ ବଜେଇବେ ନା। ଧର ପ୍ରଥମ ଲାଇନ ଭେରିଏସନ ବଜେଇଲେ, ବାକି ଗୁଡା ସବୁ ଲାଇନ ଗୁଡାକ ନର୍ମାଲ ବଜେଇବେ। ଦ୍ୱିତୀୟ ନମ୍ବର ଭେରିଏସନ ବଜେଇଲେ, ବାକି ଗୁଡାକ ସବୁ ନର୍ମାଲ। ମାନେ ପ୍ରଥମ ଲାଇନ ତାପରେ ଲାଇନ, ଯୋଉ ଲାଇନ ଆପଣ ଭେରିଏସନ ବଜେଇବେ ବାକି ଲାଇନ ଗୁଡାକ ନର୍ମାଲ ବଜେଇବେ, ତାହେଲେ ଶୁଣିବାକୁ ଭଲ ଲାଗିବ। ଯଦି ବୁଝିପାରୁନଥିବେ ତାହେଲେ ମୋର କଣ୍ଟାକ୍ଟ ନମ୍ବର ଅଛି ଡିସ୍କ୍ରିପସନରେ, ଆପଣ ମୋତେ କଲ୍ କରିକି ପଚାରି ପାରନ୍ତି। ଆଉ ଯଦି ଆପଣ ଇଚ୍ଛା କରୁଛନ୍ତି ଭଲ ଭାବରେ ଡିଟେଲ୍ସ ଭାବରେ ଶିଖିବେ, ତାହେଲେ ଆପଣ ମୋଠୁ ଶିଖିପାରିବେ ଅନଲାଇନ କ୍ଲାସ୍। ସେଇ ପାଇଁ ଆଲୋଚନା କରିବାକୁ ପଡ଼ିବ। ମୋର ଡିସ୍କ୍ରିପସନରେ ହ୍ୱାଟ୍ସଅପ୍ ନମ୍ବର ଅଛି, ମୋ ସାଙ୍ଗରେ କଲ୍ କରିକି ଆଲୋଚନା କରିପାରନ୍ତି। ତ ବନ୍ଧୁ, ଏଇଠି ମୁଁ ବିରାମ ନେଉଛି, ପୁଣି ଦେଖାହେବି ପୁଣି ନୂତନ ଶ୍ରୀଖୋଳ ଶିକ୍ଷାରେ। ସମସ୍ତଙ୍କୁ ମୋର ଆଦର ପ୍ରଣାମ ଏବଂ ଜୟ ଜଗନ୍ନାଥ।